Hello students, welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition Odia medium ପିଲାଙ୍କ ପାଇଁ ସବୁଠୁ ଫାଷ୍ଟ ଆଉ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ। ତାହେଲେ ସମସ୍ତେ ତମେମାନେ ଆସ ଆଉ eTuitionକୁ ଜଏନ୍ କର। eTuitionର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେଉଁଥିରେ ତମେମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ଓକେ ପିଲେ, ମୁଁ ତମମାନଙ୍କ ମ୍ୟାଥ୍ ଟିଚର ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ। ତାହେଲେ ପିଲେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ସେଟ୍, ଚାପ୍ଟର 1 ସେଟ୍। ତମମାନେ ଯଦି ଦେଖିଥିବ, ଆମେ ସେଟ୍ର କେତେଟା କ୍ଲାସ୍ କରିସାରିଲେଣି ଆଉ କେତେଟା ଜିନିଷ ପଢ଼ି ସାରିଲେଣି, ହଁ ନା ନାଇଁ? ତାହେଲେ ଆମେ ଦେଖିଦେବା ଫାର୍ଷ୍ଟ କି ଆମେ କ'ଣ ପଢ଼ିଛେ ଆଉ ଆଜି ଆମେ କ'ଣ ପଢ଼ିବା। ଯେଉଁମାନେ ସେ ଭିଡ଼ିଓ ଦେଖିନ, ଇଟ୍ୟୁସନର ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ଦେଖ। ଓକେ ପିଲେ, ତାହେଲେ ଚାଲ ଦେଖିବା ଆଜି ଆମେ କ'ଣ ପଢ଼ିବା। ଓକେ, ଫାର୍ଷ୍ଟ ଆମେ ତାହେଲେ ଟିକେ ଡିସ୍କସନ୍ କରିଦେବା କି ଆମେ ଏଇ ବିଷୟରେ କ'ଣ କ'ଣ ପଢ଼ିଲେ। ସେଟ୍ ପିଲେ ପଢ଼ିଲେ ଆମେ ସେଟ୍ କାହାକୁ କହୁ ପଢ଼ିଲେ। ସେଟ୍ କାହାକୁ କହୁ? କିଛିଟା ଜିନିଷର ସମାହାରକୁ ସେଟ୍ କହୁ। ସମାନ ଗୁଣ ବିଶିଷ୍ଟ କିଛିଟା ଜିନିଷର ସମାହାରକୁ ସେଟ୍ କହୁ। ଆଉ ପିଲେ, ଆଉ ଗୋଟେ ଜିନିଷ, ସେଟ୍ ସବୁଠୁ ସହଜ ଟପିକ୍, ସବୁଠୁ ଇଜି। ତମାନେ ଖାଲି ଟିକେ ବସ୍ ପଢ଼ିବାର ଅଛି, ଆଉ କିଛି ନାହିଁ ଏଥିରେ। ଓକେ, ତାହେଲେ ଆମେ ସେଟ୍ ବିଷୟରେ ଜାଣିଲେ, ସେଟ୍ କାହାକୁ କହୁ, ସେଟ୍ର ଉପାଦାନ କାହାକୁ କହୁ। ତାହେଲେ ସେଟ୍ ଗୋଟେ ସମାନ ଗୁଣ ବିଶିଷ୍ଟ କିଛିଟା ଜିନିଷର ସମାହାରକୁ ସେଟ୍ କହୁ। ଏହାର ଉପାଦାନ କ'ଣ କ'ଣ କହୁ? ସେଟ୍ ଭିତରେ ଯୋଉ ଜିନିଷ ଗୁଡାକ ଅଛି, ତାହେଲେ ତାକୁ ଆମେ ଏହାର ଉପାଦାନ ବୋଲି କହୁ। କେତେ ପ୍ରକାରର ସେଟ୍ ପଢିଲେ? ଅସୀମ ଆଉ ସସୀମ ସେଟ୍ ପଢିଲେ। ସେଟ୍ର ଲିଖନ କ'ଣ ପଢିଲେ? ସୂତ୍ର ପଦ୍ଧତି, ତାଲିକା ପଦ୍ଧତି, ତାକୁ ବି ପଢିଲେ, କେମିତି ସୂତ୍ର ପଦ୍ଧତିରେ ଲେଖିବା, କେମିତି ତାଲିକା ପଦ୍ଧତିରେ ଲେଖିବା। ଉପସେଟ୍ ବିଷୟରେ ପଢିଲେ, ଉପସେଟ୍ କାହାକୁ କହିବା। ସେଟ୍ ପ୍ରକ୍ରିୟା ବିଷୟରେ ପଢିଲେ, ୟୁନିୟନ କ'ଣ, ଇଣ୍ଟରସେକ୍ସନ କ'ଣ ପଢିଲେ ନା ନାଇଁ ପଢିଲେ? ତାହେଲେ ଆଉ କ'ଣ ପଢିଲେ? ଭେନ୍ ଚିତ୍ର ପଢିଲେ। ଭେନ୍ ଚିତ୍ର ସାହାଯ୍ୟରେ ଆମେ କେମିତି ଦର୍ଶେଇବା କେଟା ୟୁନିୟନ ହେଇଛି, କେଟା ଇଣ୍ଟରସେକ୍ସନ ହେଇଛି, କାର ଉପସେଟ୍ କ'ଣ, ଏସବୁରୁ ତାହେଲେ ଭେନ୍ ଚିତ୍ର ପଢିଲେ। ତାମାନେ ସେଇ ଭିଡିଓକୁ ଯାଇକି ଦେଖ, ତଦ୍ୱାରା କି ତମେ ବୁଝିପାରିବ ସବୁ ଜିନିଷ ପିଲାମାନେ। ଆଉ କ'ଣ ପଢିଲେ ଆମେ ମନେ ପକାଅ। ଶୂନ୍ୟ ସେଟ୍ ଗୋଟେ ଜିନିଷ ପଢିଥିଲେ। ଶୂନ୍ୟ ସେଟ୍, ଯୋଉ ସେଟ୍ରେ କିଛି ବି ନଥିବ ଉପାଦାନ, ତାକୁ ଆମେ ଶୂନ୍ୟ ସେଟ୍ କହିବା। ମନେ ପଡୁଛି? ଟିକେ ଯାଇକି ଦେଖିଦିଅ। ମୁଁ ଭାବୁଛି ତମମାନଙ୍କର ମନେ ଥିବ ଆଉ ସମସ୍ତେ ଭଲରେ ପ୍ରାକ୍ଟିସ କରିଥିବ, ନୁହେଁ? ତାହେଲେ ଆଜି ଆମେ କ'ଣ ପଢିବା? ଆମର ସେଟ୍ କଭର ହେଇଗଲା, ସେଟ୍ ବିଷୟରେ ଆମେ ସବୁ ଜାଣିଦେଲେ। ତାହେଲେ କିଛିଟା କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ କଲେ ସିନା ଆମେ ଜାଣିବା କି ହଁ, ଆମେ ଯୋଉଟା ପଢିଛେ ଆମେ ତା ବିଷୟରେ କ୍ୱେଶ୍ଚିନ୍ ବି କରିପାରୁଛେ। କାହିଁକି ନା ଆମକୁ ସଲ୍ଭ କରିବାର ଅଛି, ଏକ୍ଜାମରେ ଆସିବ। ସହଜଟା କାହିଁକି କରିବାନି? ଚାଲ ତାହେଲେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ଅନୁଶୀଳନୀ 1ର। ସମସ୍ତେ ଭଲରେ ଦେଖ ପିଲେ, ବହୁତ ସହଜ, ବହୁତ ସହଜ ଏଟା। ତାହେଲେ 1 ନମ୍ବରରେ କ'ଣ ଦେଇଛି? ମୁଁ ଭାବୁଛି ତମେ ସମସ୍ତେ କରିପାରିବ ଇଜିଲି। 1 ନମ୍ବର ଦେଇଛି, ଏ ସେଟ୍ ଦେଇଛି ଆମକୁ। ଏ ସେଟ୍ର ଉପାଦାନ କ'ଣ ଦେଇଛି ଜାଣିଛେ ଆମେ। ସେଟ୍ ଭିତରେ ଯୋଉଗୁଡ଼ା ଥାଏ ସବୁଗୁଡ଼ା ଗୋଟେ ଗୋଟେ ଉପାଦାନ, ହଁ ନା ନାଇଁ? ତାହେଲେ ଏଠି 1 ଗୋଟେ ଉପାଦାନ, 2 ଗୋଟେ ଉପାଦାନ, 3 ଗୋଟେ ଉପାଦାନ, 4 ଗୋଟେ ଉପାଦାନ। ମନେ ପକାଅ, ଦେଇଛି ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତି ଲାଗି ଟି ଲେଖ, ଭୁଲ ଉକ୍ତି ଲାଗି ଫଲ୍ସ ଲେଖ। ଦେଖ ପିଲେ, ଆମକୁ ଯଦି ଇଂଲିଶରେ କହୁ, ଠିକକୁ ଆମେ କ'ଣ କହୁ? ଟ୍ରୁ କହୁ ନା ନାଇଁ? ଟ୍ରୁ କହୁ। ଭୁଲକୁ ଆମେ କ'ଣ କହୁ? ଫଲ୍ସ, ହଁ ନା ନାଇଁ? ତାହେଲେ ସେଥିପାଇଁ ସେ କହିଛି ଠିକ ପାଇଁ ଟି ଲେଖ ଆଣ୍ଡ ଭୁଲ ପାଇଁ ଏଫ୍ ଲେଖ। ତାହେଲେ ଦେଖିବା କୋଉଟା ଠିକ ଦେଇଛି, କୋଉଟା ଭୁଲ ଦେଇଛି। ଜାଣିଛେ ଆମେ ଅଲରେଡି। ଓକେ, ଫର୍ଷ୍ଟ ପିଲେ ଦେଇଛି 3 ଇ ଦେଇଛି, ମାନେ କ'ଣ? ଏଟାକୁ ଆମେ କ'ଣ ପଢୁ? ମନେ ପକାଅ, 3 ବିଲଙ୍ଗସ୍ ଟୁ ଏ, ହଁ ନା ନାଇଁ? ୟାକୁ ଆମେ କ'ଣ ପଢୁ? ବିଲଙ୍ଗସ୍ ଟୁ ପଢୁଟି। ମନେ ପକାଅ ସମସ୍ତେ। ତାହେଲେ କ'ଣ ପଢୁ? 3 ବିଲଙ୍ଗସ୍ ଟୁ ଏ, ତା ମାନେ 3ଟା ଏ ସେଟ୍ର ଗୋଟେ ଉପାଦାନ। ଦେଖିଲେ ଅଛି ନା ନାହିଁ ଉପାଦାନ? ହଁ, କାହିଁକିନା ଏ ସେଟ୍ରେ 3 ବି ଅଛି। ତାହେଲେ ଏଟା କ'ଣ ହବ? ଟ୍ରୁ, ସତ କଥା ଏଟା। ତାହେଲେ ଟି ଲେଖିବା ଆମେ, ଟ୍ରୁ ଲେଖିଲେ। ସେକେଣ୍ଡରେ କ'ଣ ଦେଇଛି ଦେଖ। ଏଟା ମୁଁ ଲେଖିଦେଲି ଫର୍ଷ୍ଟ, ସେକେଣ୍ଡ, ଏଟା ଥର୍ଡ। ଆଉ ବାକି ପିଲେ ଆଉ ଯାହା ଗୁଡାକ ଅଛି ତମମାନେ ନିଜେ କରିବ। ଓକେ, ବହିରେ ଅଲଗା ଗୁଡାକ ବି ଅଛି। ତାହେଲେ ସେକେଣ୍ଡଟା କ'ଣ ଦେଇଛି ଦେଖ।
3ରେ କୁଟିଳ ବନ୍ଧନୀ ଦେଇଛି। ମୁଁ ତମକୁ କ'ଣ କହିଥିଲି? କୌଣସି ଜିନିଷକୁ ଯଦି ଆମେ କୁଟିଳ ବନ୍ଧନୀରେ ଲେଖିଦବା, ତାହେଲେ ଆମେ ତାକୁ କ'ଣ କହିବା? ଗୋଟେ ସେଟ୍ ବୋଲି କହିବା। କୌଣସି ଜିନିଷକୁ ମୁଁ ଏ କୁ ନେଇକି ଗୋଟେ କୁଟିଳ ବନ୍ଧନୀ ଦେଇଦେଲି, ତମମାନେ କହିବ କ'ଣ? ଏଟା ଗୋଟେ ସେଟ୍ ବୋଲି। ବୁଝୁଛ? କୌଣସି ଜିନିଷକୁ ଯଦି କୁଟିଳ ବନ୍ଧନୀ ଦିଆହେଇଛି, ତାହେଲେ ଆମେ ତାକୁ ଗୋଟେ ସେଟ୍ କହିବା। ଓକେ, ତାଲିକା ପଦ୍ଧତିରେ ଆମେ କୁଟିଳ ବନ୍ଧନୀ ଦେଇକି ଲେଖୁ। ତାହେଲେ ଦେଖିଲ ପିଲେ, କ'ଣ ଦେଇଛି ଏଠି? 3କୁ କୁଟିଳ ବନ୍ଧନୀ ଦେଇଛି, ତା ମାନେ କ'ଣ? 3 ସେଟ୍ଟା ବିଲଙ୍ଗ ଟୁ ଏ। ଇ ଦେଇଛି, ତା ମାନେ ଆମେ ଏମିତି ଲେଖୁ କି ନାଇଁ? ସେଟ୍ଟା କେବେ ବିଲଙ୍ଗ ଟୁ ଏ ହୁଏ? ହୁଏନି। ସେଟ୍ଟା ଗୋଟେ ଉପସେଟ୍ ହେଇପାରିବ ଅର୍ ଅଧିସେଟ୍ ବି ହେଇପାରିବ। ଆଉ କ'ଣ ବିଲଙ୍ଗ ଟୁ କେବେ ହେଇପାରିବନି। Belong to and not belong to କେତେବେଳେ ହୁଏ? ଖାଲି ଯଦି ଗୋଟେ ଉପାଦାନ ଦେଇଥିବ, ହଁ ନା ନାଇଁ? ଯଦି ଗୋଟେ ଉପାଦାନ ଦେଇଥିବ, ଏଠି ଯେମିତି ଦେଇଛି 3 ଦେଇଛି, ତାହେଲେ ଏଇଟା କ'ଣ ହବ? Set doesn't belong to A. ସେମିତି ହୁଏନି ଆମର। ତାହେଲେ କ'ଣ ଲେଖିବା? ଏଇଟା ଫଲ୍ସ, ଭୁଲ ଏଇଟା। ନେକ୍ସଟ ଦେଖିଲା ପିଲେ, 3 ଉପସେଟ୍ ଅଫ୍ ଏ। ଦେଖ କ'ଣ ଦେଇଛି ଏଠି, 3 ଉପସେଟ୍ ଅଫ୍ ଏ। କେମିତି ହବ ଉପସେଟ୍? ୟାର ମାନେ ଉପସେଟ୍, ତାହେଲେ ଏଇଟା ଗୋଟେ ସେଟ୍ ହେଇଥାନ୍ତା। ଯଦି ଦେଇଥାନ୍ତା ଆମକୁ 3 କୁଟିଳ ବନ୍ଧନୀ ଦେଇକି ଉପସେଟ୍ ଅଫ୍ ଏ, ତାହେଲେ ଆମେ ଆକୁ ଲେଖିପାରିଥାନ୍ତେ କି ହଁ, ଏଇଟା ଠିକ ଅଛି, କାହିଁକି ନା ଏଥିରେ ଯେତିକି ଉପାଦାନ ଅଛି 3 ବି ୟା ଭିତରେ ଅଛି, ଆଉ 3ଟା ଗୋଟେ ସେଟ୍, କାହିଁକି ନା କୁଟିଳ ବନ୍ଧନୀ ଦିଆହେଇଛି। କିନ୍ତୁ ଏଠି ଦିଆହେଇଛି କି? ଦିଆହେଇନି। ତାହେଲେ ଏଇଟା କ'ଣ? ଫଲ୍ସ, ଭୁଲ ଏଇଟା। ଓକେ ପିଲେ, ବୁଝିପାରୁଛ? ଭାବୁଛି ବୁଝିପାରୁଥିବ। ବହୁତ ସହଜ ନା ନାଇଁ? ସହଜ। ନେକ୍ସଟ ଦେଖିବା। ଦେଖ ପିଲେ, ସେମ୍ ଜିନିଷ, 3 4 କୁଟିଳ ବନ୍ଧନୀ ଦେଇଛି। ଏଠି ଯେମିତି ଦେଇଥିଲା 3 କୁଟିଳ ବନ୍ଧନୀ ଦେଇଥିଲା, ଏଠି 3 4 କୁଟିଳ ବନ୍ଧନୀ ବିଲଙ୍ଗସ୍ ଟୁ ଏ। ହବ କି? ହବନି। ତାହେଲେ କ'ଣ? ଫଲ୍ସ, ଏଇଟା ଭୁଲଟା। ନେକ୍ସଟ ଦେଖ, 3 4 କୁଟିଳ ବନ୍ଧନୀ ଦେଇଛି ଉପସେଟ୍ ଅଫ୍ ଏ। ତାହେଲେ ଏଇଟା କ'ଣ ହବ? ହବ, ହଁ ନା ନାଇଁ? ସେଟ୍ ଦେଇଛି, ତାହେଲେ ଉପସେଟ୍ ଅଫ୍ ଏ ହବ? ହବ ନା ନାଇଁ? ହବ। ତାହେଲେ କ'ଣ ଲେଖିବା ଆକୁ? ଟ୍ରୁ। ଏଇଟା ଠିକ ଅଛି। ତାହେଲେ ଆମେ କୋଉଟା ପାଇଲେ? 3 belongs to A is true. ଆଉ ଲାଷ୍ଟଟା କ'ଣ? 3 4 set is an ଉପସେଟ୍ ଅଫ୍ କାର? ଏଇଟା ହବ। ଏଇଟା ୟାର ଗୋଟେ ଉପସେଟ୍, ହଁ ନା ନାଇଁ? ତାହେଲେ ଲେଖିପାରିବା ସବସେଟ୍, ଯୋଉଟାକୁ ଆମେ ଇଂଲିଶରେ କହୁ, ମନେ ରଖିବ, ସବସେଟ୍ ଆଉ ସୁପରସେଟ୍। ଓକେ, ନେକ୍ସଟ ଦେଖ, 2 ନମ୍ବର ପିଲେ। 2 ନମ୍ବରରେ କ'ଣ ଦେଇଛି? ସମସ୍ତେ ଏଇଗୁଡାକୁ ଚିହ୍ନ ଗୁଡାକୁ ଜାଣିଛ, ପଢିଛେ ଆମେ ପଢିଲା ବେଳେ, ହଁ ନା ନାଇଁ? ଫର୍ଷ୍ଟ ଚିହ୍ନଟା କ'ଣ କିଏ କହିବ? ମନେ ରଖିଥିବ ସମସ୍ତେ। ଫର୍ଷ୍ଟ ଚିହ୍ନଟା କ'ଣ ଆମେ କହୁ? ଉପସେଟ୍ ବା ସବସେଟ୍ କହୁ, ହଁ ନା ନାଇଁ? ସବସେଟ୍। ଏଇଟାକୁ ଆମେ କ'ଣ କହୁ? ସବସେଟ୍ କହୁ। ସବୁ ଗୁଡାକ ଚିହ୍ନ ସମସ୍ତେ ମନେ ରଖିବ, ବା ଉପସେଟ୍ ବୋଲି କହୁ। ସେକେଣ୍ଡଟା କ'ଣ ଦେଇଛି? ଏମିତି ଦେଇଛି ତାର ଓଲଟାଟା, ତାହେଲେ ତାକୁ ଆମେ କ'ଣ କହୁ? ସୁପର ସେଟ୍ କହୁ ନା ନାଇଁ? ବଡ ସେଟ୍ଟାକୁ ମନେ ପଡୁଛି? ସୁପର ସେଟ୍ ବା ଅଧିସେଟ୍ ବୋଲି କହୁ, ହଁ ନା ନାଇଁ ପିଲେ? ଇକ୍ୱାଲ ଟୁ, ଏଇଟା ଆମେ ଜାଣିଛୁ, ଇକ୍ୱାଲ ଟୁ ସମାନକୁ ଆମେ ଲେଖୁ। ତାପରେ କ'ଣ ଦେଇଛି? ବିଲଙ୍ଗସ୍ ଟୁ, ବିଲଙ୍ଗସ୍ ଟୁ। ତାପରେ କ'ଣ ଦେଇଛି? Doesn't belongs to, doesn't belongs to. ଏଇଟା ଇକ୍ୱାଲ ଟୁ, ଇକ୍ୱାଲ୍ସ ଟୁ। ଓକେ, ବୁଝିହେଲା ଏତିକି? ତାହେଲେ ଆମେ ଏବେ ଦେଖିବା କୋଉଠି କୋଉ ଚିହ୍ନ ବସେଇବା। ଆମକୁ କ'ଣ ମାଗିଛି? ଯେତିକି ଦେଇଛି ଏଠି, କୋଉଠି କୋଉ ଚିହ୍ନ ଆମକୁ ବସେଇବା। ଆମେ କନସେପ୍ଟ ଜାଣିଛେ, ପଢିଛେ, ପଢିଛେ ନା ନାଇଁ? ତାହେଲେ ଯଦି ଗୋଟେ ଏଲିମେଣ୍ଟ ଦେଇଥିବ, ତା ଆମକୁ ବିଲଙ୍ଗସ୍ ଟୁ ଲେଖିବାକୁ ପଡିବ। ଯଦି ଏମିତି ଗୋଟେ ଜିନିଷ ଦେଇଛି ଯୋଉଟା ସେ ସେଟ୍ ଭିତରେ ନାହିଁ, ଆମେ କ'ଣ ଲେଖିବା? ଡଜଣ୍ଟ ବିଲଙ୍ଗସ୍ ଟୁ, କାହିଁକି ନା ତା ଭିତରେ ନାହିଁ। ଯଦି ଆମକୁ ସେଟ୍ ଦେଇଛି, ତାହେଲେ ଆମେ କ'ଣ ଲେଖିବା? ଗୋଟେ ସେଟ୍ ଆଉ ଗୋଟେ ସେଟ୍ ଦେଇଛି, ଛୋଟ ସେଟ୍ଟା ବଡ ସେଟ୍ର କ'ଣ ହୁଏ? ଉପସେଟ୍ ହୁଏ। ମନେ ପଡୁଛି? ଯାଇକି ସମସ୍ତେ ସେ ଭିଡିଓ ଦେଖ ଆଉ ବାରମ୍ବାର ତାକୁ ପ୍ରାକ୍ଟିସ କର, ଯାହା ବି ଆମେ ପଢିଥିଲେ। ଓକେ, ତାହେଲେ ଆମେ ଛୋଟ ସେଟ୍କୁ କ'ଣ କହିବା? ଉପସେଟ୍ ବୋଲି କହିବା। ଓକେ, ଆଉ ଯଦି ଦିଟା ସେଟ୍ ଦେଇଛି ଯୋଉଥିରେ ସିକ୍ୱେନ୍ସ ଖାଲି ଚେଞ୍ଜ କରିଦେଇଛି, କ୍ରମ ବଦଳେଇ ଦେଇଛି, କିନ୍ତୁ ଦିଟା ଯାକରେ ଉପାଦାନ ସମାନ ଅଛନ୍ତି, ତାହେଲେ ଆମେ କ'ଣ କହିପାରିବା ତାକୁ? ସମାନ। କାହିଁକିନା ଦିଟା ଯାକ ସେଟ୍ରେ ଆମେ ଜାଣିଛୁ ସେଟ୍ରେ କ୍ରମ ବଦଳାଇଲେ ମଧ୍ୟ ତାମାନେ ଆମକୁ କ'ଣ ଲେଖିପାରିବା? ସପୋଜ ତମକୁ ଦେଇଛି ପିଲେ 1, 2, 3, ଆଉ ଗୋଟେ ସେଟ୍ରେ ଦେଇଛି 2, 3, 1, ତାହେଲେ ତମମାନେ କ'ଣ କହିପାରିବ? ମୁଁ କହିବି ପିଲାମାନେ ଏଇ ଦୁଇଟା ସେଟ୍ ସମାନ ନା ନାଇଁ? ଦେଖିଲ, ତମମାନେ କ'ଣ କହିବ କି ହଁ, ଏଇଟା ସମାନ। କାହିଁକି? କାହିଁକି ନା ଦିଟାରେ ଆମର ସମାନ ଏଲିମେଣ୍ଟ ଅଛି। ଦେଖ, ଦିଟା ଯାକର ଏଲିମେଣ୍ଟ ଆମର ସମାନ। ଏଥିରେ ବି 1, 2, 3, ଏଥିରେ ବି 1, 2, 3। କ୍ରମ ବଦଳାଇଲେ ବି ସେଟ୍ ଦିଟା ଆମର ସମାନ ପାଉ। ବୁଝିହେଲା? ଓକେ, ତାହେଲେ ଏବେ ଆସ, 1 ନମ୍ବରରେ ଆମେ କ'ଣ ବସେଇବା? ଦେଖିଲ, ଏ ABC set ଦେଇଛି, କୋଉ ଚିହ୍ନ ବସିବ ତାହେଲେ? ଏଟା ABC କୁ ବିଲଙ୍ଗ କରୁଛି କି? ହଁ, ବିଲଙ୍ଗ କରୁଛି। ତାହେଲେ କ'ଣ ଲେଖିବା? A belongs to ABC set. ବୁଝିହେଲା? ଓକେ, ସେକେଣ୍ଡଟାକୁ ତାହେଲେ ଆସ। ଏ ସେଟ୍ କୁଟିଳ ବନ୍ଧନୀ ଦେଇଛି ମାନେ ସେଟ୍ ବୋଲି ଜାଣିବା। ତାହେଲେ ଏ ସେଟ୍ଟା ABC ସେଟ୍ର କ'ଣ ହବ? ଯେମିତି ଆମେ ପଢିଥିଲେ, ସପୋଜ ତମକୁ ଦେଇଛି 1, 2, 3, 4, ଗୋଟେ ସେଟ୍ ଦେଇଛି, ଆଉ ଗୋଟେ ସେଟ୍ ଦେଇଛି ଏ ସେଟ୍ ସପୋଜ ମୁଁ ଲେଖିଲି, ଆଉ ଗୋଟେ ବି ସେଟ୍ ଲେଖିଲି 1, 2। ତାହେଲେ ଆମେ କ'ଣ ଲେଖୁ? ଉପସେଟ୍ ମନେ ପକାଅ, ଯୋଉଟାକୁ ଆମେ ସବସେଟ୍ ବୋଲି କହୁ। ସବସେଟ୍ କାହାକୁ କହୁ? ଯେମିତି ସବ୍ ଇନ୍ସପେକ୍ଟର ଟିକେ ଛୋଟଟା ଥାଏ, ଟିକେ ଛୋଟ। ତାହେଲେ ବଡ଼ ସେଟ୍କୁ ଆମେ କହୁ ସୁପର ସେଟ୍, ଯୋଉଟା ସୁପର ପାୱାର ବଡ଼, ତାକୁ କହୁ ସୁପର ସେଟ୍। ତାହେଲେ ଏ କୁ ଆମେ ଏଠି କହୁ ସୁପର ସେଟ୍, ଆଉ ୟାକୁ କ'ଣ କହୁ ଆମେ? ସବସେଟ୍। ହଁ ନା ନାଇଁ? ଉପସେଟ୍ ଆଉ ଅଧିସେଟ୍। ତାହେଲେ କେମିତି ଲେଖୁ? ବିଟା ଏ ର ଉପସେଟ୍। ଅର୍ କ'ଣ ଲେଖୁ? ଏଟା ବି ର ସୁପର ସେଟ୍। ହଁ ନା ନାଇଁ? ଏଟା ବି ର ସୁପର ସେଟ୍। ତାହେଲେ ଏଠି କ'ଣ ଲେଖିବା ଆମେ? ଏଟା ABC ର କ'ଣ ଉପସେଟ୍। ହଁ ନା ନାଇଁ? ଉପସେଟ୍ ଲେଖିବା। କ୍ଲିୟର? ଓକେ, ନେକ୍ସଟ ଦେଖ ପିଲେ, CAB ABC କ'ଣ କରିଛି? ଖାଲି କ୍ରମ ବଦଳେଇ ଦେଇଛି। ହଁ ନା ନାଇଁ? ତାହେଲେ କ'ଣ ଲେଖିବା? ଇକ୍ୱାଲ ଟୁ, କାହିଁକି ନା ଏ ସେଟ୍ଟା ଯାହା ସେ ସେଟ୍ଟା ସେଇଆ। ଓକେ, ନେକ୍ସଟଟା ଦେଖ ତାହେଲେ, ଡି କ'ଣ ଅଛି? ABC କୁ ଦେଖିଲେ ଅଛି କି ଆ ଭିତରେ ଡି ଅଛି? ନାହିଁ। ତାହେଲେ କ'ଣ ଲେଖିବା? D doesn't belongs to ABC set, କାରଣ ABC ସେଟ୍ରେ ଡିଟା ଗୋଟେ ଉପାଦାନ ନୁହେଁ। ବୁଝିଲା ପିଲେ? ନେକ୍ସଟ ଦେଖ ତାହେଲେ, ବି ସି ଟା ACB ରେ ଅଛି କି? ବି ସେଟ୍ଟା ACB ର କ'ଣ ହବ? କ'ଣ ଲେଖିବା? BC ସେଟ୍ଟା ABC ର କ'ଣ ହବ? ଏଠି ଦେଖ, ଯେମିତି ଲେଖିଥିଲେ ଏଠି ଏ ସେଟ୍ଟା ABC, ଏଟା ଦେଇଛି BC, ACB ର କ'ଣ ହବ ପିଲେ? ଉପସେଟ୍। ହଁ ନା ନାଇଁ? କାହିଁକିନା ୟାର ସବୁ ଉପାଦାନ ଏଠି ଅଛି, ଉପସେଟ୍ ହବ। ନେକ୍ସଟ ଦେଖିବା ତାହେଲେ VI, ABC AB ର କ'ଣ ହବ? ଏଠି ଦେଖ, 1, 2, 3, 4ଟା 8 1 2 ର କ'ଣ ହଉଥିଲା? ସୁପର ସେଟ୍, କାହିଁକିନା ୟାର ସବୁ ଏଲିମେଣ୍ଟ ତା ପାଖରେ ଅଛି, ତା ସହିତ ଅଲଗା ଏଲିମେଣ୍ଟ ବି ଅଛି। ହଁ ନା ନାଇଁ ପିଲେ? ତାହେଲେ ଏଠି ଆମେ କ'ଣ ଲେଖିବା? ABC ଟା AB ର ସୁପର ସେଟ୍, ଯୋଉଟା ଉପସେଟ୍ର ଓଲଟାଟା ଅଧିସେଟ୍। ତାହେଲେ ଆମେ ୟାକୁ ACB ଟା और ABC ଟା ଅଧିସେଟ୍, ଅଧିସେଟ୍। ଓକେ, ଆଉ ଏଟାକୁ କ'ଣ କହିପାରିବା ଆମେ? ଉପସେଟ୍। ବୁଝିଲା? କ୍ଲିୟର? ଓକେ, ନେକ୍ସଟ କୁ ଯିବା ତାହେଲେ। 3 ନମ୍ବର ପିଲେ, ମନେ ପଡୁଛି ସେଟ୍ର ଲିଖନ କେତେଟା ପ୍ରକାର ପଢିଥିଲେ ଆମେ? ଗୋଟେ ସୂତ୍ର ପଦ୍ଧତି ଥିଲା, ମନେ ପକାଅ, ଗୋଟେ ସୂତ୍ର ପଦ୍ଧତି ଥିଲା, ଆଉ ଗୋଟେ ତାଲିକା ପଦ୍ଧତି ଥିଲା। ମନେ ପଡୁଛି? ସୂତ୍ର ପଦ୍ଧତି, ସେକେଣ୍ଡ ଥିଲା ତାଲିକା ପଦ୍ଧତି। ସୂତ୍ର ପଦ୍ଧତିରେ କ'ଣ କରୁଥିଲେ? ଏକ୍ସ ଯେପରିକି କରିକି ଲେଖୁଥିଲେ, ହଁ ନା ନାଇଁ? ତାର ଗୋଟେ କମନ ଗୁଣକୁ, କମନ କ୍ୟାରେକ୍ଟରକୁ ଆଣିକି ଏକ୍ସ ଯେପରିକି କରିକି ଲେଖୁଥିଲେ। ତାହେଲେ ଗୋଟେ ଏଲିମେଣ୍ଟକୁ ଆମେ ଏକ୍ସ ନଉଥିଲେ। ତାଲିକା ପଦ୍ଧତିରେ କ'ଣ କରୁଥିଲେ? କୋଟିଳ ବନ୍ଧନୀ ନେଇକି ସବୁ ଏଲିମେଣ୍ଟ ରଖିଦଉଥିଲେ, ସବୁ ଉପାଦାନକୁ କୋଟିଳ ବନ୍ଧନୀରେ ଆବଦ୍ଧ କରିକି ରଖିଦଉଥିଲେ। ମନେ ପଡୁଛି ପିଲାମାନେ? ଓକେ, ତାହେଲେ ଆସ ସେକେଣ୍ଡ ଆଇକୁ କ'ଣ ଦେଇଛି ଆମର? ବାକି ଯାହା ରହିଲା ନା, ମୁଁ ତିନି ଚାରିଟା ଲେଖେ କରିଦଉଛି, ତିନି ଚାରିଟା ପଏଣ୍ଟ, ଆଉ ବାକି ଯାହା ରହିଲା ତମେ ମାନେ ସମସ୍ତେ ଖାତାରେ ନିଜେ ନିଜେ ସଲ୍ଭ କରିବ ଭାବିକି। ଓକେ ପିଲେ, ତାହେଲେ 2 ନମ୍ବରକୁ ଆସ। କ'ଣ ଦେଇଛି ଆମର? 2n ଦେଇଛି। ଦେଖ ପିଲେ, 2n ଦେଇଛି, n belong to N। ଆଉ କ'ଣ ଦେଇଛି? N ଟା less than equal to 4। ବୁଝିପାରୁଛ କ'ଣ ଦେଇଛି? ଦେଖ, ତିନିଟା ଗୁଣ ଦେଇଛି, 2n ଦେଇଛି, 2 ଇଣ୍ଟୁ n, ୟା ମାନେ କ'ଣ? 2 ଇଣ୍ଟୁ n ଦେଇଛି, 2ରେ n ଟା ଗୁଣାଯିବ। ଆଉ କ'ଣ ଦେଇଛି? N ଟା କାହାର ଏଲିମେଣ୍ଟ? N କୁ ଗଣନ ସଂଖ୍ୟା ହେଇଥିବ। ଏଇଟା ଆମର କ'ଣ? N ଟା ଗଣନ ସଂଖ୍ୟାର ସେଟ୍ ନା ନାଇଁ? ଗଣନ ସଂଖ୍ୟାର ସେଟ୍ଟି n ଟା। ତାହେଲେ ମୁଁ କ'ଣ ଲେଖିପାରିବି? 2 ଇଣ୍ଟୁ n, n ଟା ଗଣନ ସଂଖ୍ୟା ହେଇଥିବ, ଆଉ n ର ଭ୍ୟାଲ୍ୟୁ କେତେ ଦେଇଛି? Less than equal to 4। ଗଣନ ସଂଖ୍ୟା ଆମର କୋଉଠୁ ଷ୍ଟାର୍ଟ ହୁଏ କହିଦେଲ? 1ରୁ ଷ୍ଟାର୍ଟ ହୁଏ, ହଁ ନା ନାଇଁ ପିଲେ? 1, 2, 3, 4 ଲମ୍ବି ଲମ୍ବି ଚାଲିଥିବ, dot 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 into infinity. Okay, ତାହେଲେ ମୁଁ କ'ଣ ଲେଖିପାରିବି? ଲେସ୍ ଦେନ୍ ଇକ୍ୱାଲ ଟୁ 4 ମାନେ 4ରୁ ସାନ ଆଉ 4 ସହିତ ସମାନ। ଲେସ୍ ଦେନ୍ ଇକ୍ୱାଲ ଟୁ ର ମିନିଂ ହଉଛି 4ରୁ ସାନ ଆଉ 4 ସହିତ ସମାନ ବି। ତାହେଲେ ମୁଁ କ'ଣ ଲେଖିପାରିବି? 1, 2, 3, 4, ଚାରିଟା ନେବା। ତାହେଲେ କ'ଣ କ'ଣ ହବ କହିଲ? ଏନ୍ ଜାଗାରେ ଆମେ କ'ଣ ପକେଇ ପାରିବା? 2 ଇଣ୍ଟୁ 1 ପକେଇ ପାରିବା, 2 ଇଣ୍ଟୁ 2 ପକେଇ ପାରିବା, 2 into 3 and 2 into 4। ଏତିକି ସରିଲା, ଆଉ ତା ଆଗକୁ ଯାଇପାରିବନି, କାହିଁକି ନା ଆମକୁ ଏଠି କଣ୍ଡିସନ ଦେଇଦେଇଛି। ତାହେଲେ ମୁଁ କ'ଣ ଲେଖିପାରିବି? ସେଟ୍ଟା କେତେ ହବ ପିଲେ କହିଦିଅ। ତାହେଲେ ସେଟ୍ଟା ଆମର କେତେ ହବ? ସେଟ୍ ପାଇଲେ ଆମେ, ସେଟ୍ is equal to କେତେ ପାଇଲେ? ତାଲିକା ପଦ୍ଧତି ଦେଇଛି, ତାହେଲେ କୁଟିଳ ବନ୍ଧନୀରେ ରଖିବା। କ'ଣ ପାଇଲେ ଆମେ? 2 4। ଦେଖ ଏଠି 2 ଇଣ୍ଟୁ 1 ଯେ 2 ଲେଖିବି, 2 ଇଣ୍ଟୁ 2 ଯେ 4, 2 ଇଣ୍ଟୁ 3 6, 2 ଇଣ୍ଟୁ 4 8 ହେଲା। 2 4 6 8 ପାଇଗଲେ। ତାଲିକା ପଦ୍ଧତି ବୁଝୁଛ କ'ଣ କହୁଛି? ଏମିତି କୌଣସି ଜିନିଷ ଲେଖି ହବ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି ହବ। ପଢିଛୁ ଆମେ ଆଗରୁ, ଆଉ ଥରେ ପ୍ରାକ୍ଟିସ କରିବ ଭଲରେ। ଓକେ ପିଲେ, ନେକ୍ସଟ କୁ ଚାଲ। ନେକ୍ସଟ କ'ଣ ଦେଇଛି? ଏନ୍ ଯେପରିକି ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା। ଓକେ, ଯୁଗ୍ମ ସଂଖ୍ୟା କାହାକୁ କହୁ ଆମେ ପିଲେ? ଯୁଗ୍ମ ସଂଖ୍ୟା ଜାଣିଛ, 2 ଦ୍ୱାରା ବିଭାଜ୍ୟ ହଉଥିବ, ହଁ ନା ନାଇଁ? 2 ଦ୍ୱାରା ବିଭାଜ୍ୟ ଯୋଉଗୁଡ଼ା ହଉଥିବ ତାକୁ ଆମେ କ'ଣ କହୁ? ଯୁଗ୍ମ ସଂଖ୍ୟା ବୋଲି କହିଥାଉ, ହଁ ନା ନାଇଁ? ତାହେଲେ କ'ଣ ଦେଇଛି? ମୌଳିକ ସଂଖ୍ୟା ବି ହେଇଥିବ। ତାହେଲେ ମୌଳିକ ସଂଖ୍ୟା କାହାକୁ କହୁ? ମୌଳିକ ସଂଖ୍ୟା ତାକୁ କହୁ ଯାହାର 1 ଆଉ ସେଇ ସଂଖ୍ୟା ବ୍ୟତୀତ ଆଉ କେହି ବି ଗୁଣନୀୟକ ନଥିବ। ତାକୁ ଖାଲି ଆମେ 2 ଦ୍ୱାରା, ସରି, ତାକୁ ଖାଲି ଆମେ 1 ଦ୍ୱାରା ଆଉ ସେଇ ସଂଖ୍ୟା ଦ୍ୱାରା ହିଁ ହରି ପାରୁଥିବା। ତାହେଲେ ତାର ଖାଲି ସେହି ସଂଖ୍ୟା ଏବଂ 1 ଥିବ, ଗୁଣନୀୟକ ଥିବେ, ହଁ ନା ନାଇଁ ପିଲେ? ମନେ ପକାଅ, ଦିଟା ହିଁ ଗୁଣନୀୟକ ଥିବ, ତାକୁ ଖାଲି 1 ଦ୍ୱାରା ହରି ପାରୁଥିବା ଆଉ ସେଇ ସଂଖ୍ୟା ଦ୍ୱାରା ହରି ପାରୁଥିବା ଯୋଉ ସଂଖ୍ୟା ଦେଇଥିବା। ତାହେଲେ କ'ଣ କ'ଣ କହିପାରିବା ଆମେ ମୌଳିକ ସଂଖ୍ୟା କହିଲେ? ମୁଁ ଯଦି କହିବି ତାଙ୍କୁ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା, ପିଲେ କୁହ, ତମେ କୋଉଠୁ ଷ୍ଟାର୍ଟ କରିବ? ଯୁଗ୍ମ ମୌଳିକ ସଂଖ୍ୟା ଦେଇଛି, କ'ଣ କରିବ? ଯୁଗ୍ମ କୋଉଟା ହବ ଏକ ଅଙ୍କ ବିଶିଷ୍ଟ? 2 ହବ, ହଁ ନା ନାଇଁ ପିଲେ? 2 ହବ, 3 ହବ। ମୌଳିକ ଦେଇଛି, ତାହେଲେ 2କୁ ବି ଆମେ ମୌଳିକ ନେଇପାରିବା, 1କୁ ବି ମୌଳିକ ନେଇପାରିବା, 3କୁ ମୌଳିକ ନେଇପାରିବା, 5କୁ ମୌଳିକ ନେଇପାରିବା, 7 ମୌଳିକ ନେଇପାରିବା, ହଁ ନା ନାଇଁ ପିଲେ? ତାହେଲେ ଆମେ କ'ଣ ଲେଖିପାରିବା? ଯୁଗ୍ମ ମୌଳିକ ସଂଖ୍ୟା କୋଉଟା ୟା ଭିତରୁ ଦେଖିଲ? ଏଗୁଡ଼ା କିଛି ବି ଯୁଗ୍ମ କି ନୁହେଁ, ଏସବୁ ଅଯୁଗ୍ମ। ତାହେଲେ ଯୁଗ୍ମ କୋଉଟା ପାଇଲେ? 2। ତାହେଲେ ଖାଲି ରହିଲା ହେଲା ଆମର 2। ତାହେଲେ ଏଇ ସେଟ୍ଟାକୁ ମୁଁ କ'ଣ ଲେଖିପାରିବି? ଏଇ ସେଟ୍ର ଉପାଦାନ ମୁଁ କ'ଣ ଲେଖିପାରିବି? କୁଟିଳ ବନ୍ଧନୀ ଆରମ୍ଭ କଲି, ଲେଖିବି ଖାଲି 2। ତାହେଲେ ଏଥିରେ ଉପାଦାନ କ'ଣ ରହିବ ପିଲେ? ଖାଲି ଆମର 2 ରହିବ। ବୁଝିପାରୁଛ? ଖାଲି 2 ରହିବ, କାହିଁକି ନା ଯୁଗ୍ମ ମାନେ 2 ଦ୍ୱାରା ବିଭାଜ୍ୟ, ମୌଳିକ ମାନେ ଖାଲି ସେହି ସଂଖ୍ୟା ଆଉ 1 ଦିଟା ହିଁ ଗୁଣନୀୟକ ଥିବେ, ତାକୁ ଖାଲି 1 ଦ୍ୱାରା ଆଉ ସେହି ସଂଖ୍ୟା ଦ୍ୱାରା ହରି ପାରୁଥିବା। ତାହେଲେ କ'ଣ ପାଇଲେ ଆମେ? 2 ପାଇଲେ। ବୁଝିହେଲା? ଓକେ, ନେକ୍ସଟ ଯିବା। ଦେଖ ପିଲେ, ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ସେମ୍ ଜିନିଷ ଦେଇଛି। ତାହେଲେ ଏକ୍ସ ଦେଇଛି ଆମର ସପ୍ତାହର ଗୋଟିଏ ଦିନ। କ'ଣ ଲେଖିବି ମୁଁ? ଏକ୍ସ ହଉଛି ସପ୍ତାହର ଗୋଟିଏ ଦିନ। ସପ୍ତାହର କେତେଟା ଦିନ ଅଛି? 7ଟା ଦିନ ଅଛି, ହଁ ନା ନାଇଁ? ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି ସମସ୍ତେ ଜାଣିଛ, ହଁ ନା ନାଇଁ ପିଲେ? ଜାଣିଛ ସମସ୍ତେ?
ତାହେଲେ ମୁଁ କ'ଣ ଲେଖିପାରିବି ସେଟ୍କୁ? ସେଟ୍ is equal to, ଗୋଟିଏ ଦିନ ଦେଇଛି ମାନେ ତମମାନେ ଗୋଟେ ଦିନ ଲେଖିଦେବନି, କାହିଁକି ନା କୌଣସି ବି ଦିନକୁ ଆମେ ଗୋଟେ ଦିନ ନେଇପାରିବା। ସୋମବାର ବି ନେଇପାରିବ ଜଣେ, ମଙ୍ଗଳବାର ନେଇପାରିବ, ବୁଧବାର ନେଇପାରିବ, ଜଣେ କହିବ ମୁଁ ରବିବାର ନେବି, ନେଇପାରିବ। ତାହେଲେ କ'ଣ ରହିବ ସେଟ୍ରେ? ସବୁ ଯାକ ଦିନ ରହିବ। ବୁଝିପାରୁଛ କ'ଣ କହୁଛି? ଗୋଟେ ଦିନ ଲେଖିକି ଛାଡ଼ିବନି, କାହିଁକି ନା କୌଣସି ବି ବାରକୁ ଆମେ ନେଇପାରିବା, କୌଣସି ଦିନକୁ। ତାହେଲେ ସଣ୍ଡେ, ମଣ୍ଡେ, ଟ୍ୟୁସଡେ ସବୁ ଲେଖିଦବ। ହେଲା? ଭଲରେ ପାଠ ପଢୁଥିବ ସମସ୍ତେ ମୁଁ ଭାବୁଛି। ୱେଡନେସଡେ, ଥର୍ସଡେ, ଫ୍ରାଇଡେ, ସାଟରଡେ ସବୁ ଲେଖିଦବ। Friday and Saturday. Okay ପିଲେ, ତାହେଲେ ଆମର ସେଟ୍ରେ କ'ଣ ରହିଲା? ସବୁ ଯାକ ସପ୍ତାହର ବାର ଗୁଡାକ ରହିଲା, ସବୁଦିନ ରହିଲା। ହେଲା, ବୁଝିହେଲା? ତାହେଲେ ୟାର ତାଲିକା ପଦ୍ଧତି ହେଉଛି ଆମର ଏଇଟା। ନେକ୍ସଟକୁ ଯିବା। ନେକ୍ସଟ କ'ଣ ଦେଇଛି? ଏକ୍ସ ଯେପରିକି x equal to 2n, 2 to the power n ଦେଇଛି। ଦେଖ, n belong to n। N ମୁଁ କହିଲି କ'ଣ? n ଟା କ'ଣ? ଗଣନ ସଂଖ୍ୟା। ଓକେ, n ହେଲା ଆମର ଗଣନ ସଂଖ୍ୟା। ଆଉ କ'ଣ ଦେଇଛି କଣ୍ଡିସନ ଦେଖିଦିଅ, ଏଇଟାକୁ ନିହାତି ଦେଖିବ। କଣ୍ଡିସନ ଦେଇଛି ଆମର x ଟା କାହା ଭିତରେ ରହିବ? 5 ଭିତରେ ରହିବ ଆଉ 27 ଭିତରେ ରହିବ। ହେଲା, 5ରୁ 27 ଭିତରେ ରହିବ, ଇକ୍ୱାଲ ଟୁ ବି ହେଇପାରେ। ତାହେଲେ ମୁଁ କ'ଣ କରିବି? 2 to the power n ଦେଇଛି, n ହେଉଛି ଗଣନ ସଂଖ୍ୟା। n କୁ ମୁଁ କ'ଣ ନେଇପାରିବି? 1, 2, 3, 4 ଡଟ୍ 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 ନେଇପାରିବି, ସବୁ ନେଇପାରିବି, କାହିଁକିନା ଗଣନ ସଂଖ୍ୟା ସବୁ ଗୁଡାକ। ତାହେଲେ ପିଲେ ଦେଖ, ମୁଁ କ'ଣ ଲେଖିବି? 2 to the power n, 2 to the power 1 ଲେଖିବି ଯଦି କେତେ ହବ? 2। 2 to the power 2 ଲେଖିବି କେତେ ହବ? 4। 2 to the power 3 ଲେଖିବି ତାହେଲେ କେତେ ହବ? 8। 2 to the power 4 ଲେଖିବି ତାହେଲେ କେତେ ହବ ପିଲେ? 16। ତାହେଲେ କେତେ ହବ? 2 to the power 5 ଲେଖିବି କେତେ ହବ? 32। ଓକେ, ଏତିକିରେ ଆମର ସରିଯାଉଛି। ତାହେଲେ କ'ଣ ଲେଖ? ତମେ ଆହୁରି ନେଇପାରିବ 2 to the power 6, 64, କିନ୍ତୁ ଆମର ସେଟା ଦରକାର ନାହିଁ। ଓକେ, ତାହେଲେ ପିଲେ ଦେଖ ଏଠି କ'ଣ ହବ? 5ରୁ 27 ଭିତରେ ଆମର ରହିବ। ଏକ୍ସଟା 5ରୁ 27 ଭିତରେ ରହିବ। ଦେଖିଲ, 5ରୁ 27 ଭିତରେ କେତେଟା ସଂଖ୍ୟା ରହୁଛି? 5ରୁ 27। ତାହେଲେ କ'ଣ ରହିବ ଆମର? କ'ଣ କ'ଣ ଅଛି? 8 ଅଛି, ଆଉ କ'ଣ ଅଛି? 16 ଅଛି। 32କୁ ନେଇପାରିବ କି? ନେଇପାରିବନି, କାହିଁକିନା 27ରୁ ବଡ଼ ହେଇଯିବ। ତାହେଲେ ଆମେ କ'ଣ ଲେଖିପାରିବା? ସେଟ୍ଟାରେ କ'ଣ ରହିବ? ସେଟ୍ is equal to 8 ଆଉ କ'ଣ ରହିବ? 16। ସରିଲା, ଆଉ କିଛି ନାହିଁ। ତାହେଲେ ଦିଟା ଉପାଦାନ ରହିଲା ଆମର, କ'ଣ ରହିଲା? 8 ଆଉ 16 ରହିଲା। ନେକ୍ସଟ ଦେଖିବା, ବୁଝିହେଲା? ନେକ୍ସଟ ଦେଖିବା 4 ନମ୍ବର କ'ଣ ଦେଇଛି। ଆମେ ଏବେ ସୂତ୍ର ମାନଙ୍କୁ ତାଲିକା ପଦ୍ଧତିରେ କରିକି ଲେଖିଲେ। ଏବେ ଆମେ ତାଲିକା ପଦ୍ଧତିରେ ଯୋଉଗୁଡ଼ା ଦେଇଥିବ ତାକୁ ସୂତ୍ର ପଦ୍ଧତିରେ ଲେଖିବା। ଦେଖିଦେଲ ପିଲେ, ଏଠି କ'ଣ ଅଛି? A E I O U ଅଛି, ହଁ ନା ନାଇଁ? ତାକୁ ଆମେ କ'ଣ କହୁ? A E I O U କୁ କ'ଣ କହୁ? ଭାୱେଲ କହୁ, ଇଂଲିଶର ଭାୱେଲ କହୁ ନା ନାଇଁ? ତାହେଲେ ମୁଁ କ'ଣ ଲେଖିପାରିବି? ସବୁ ଗୁଡାକୁ ଯଦି ମୁଁ ଏକ୍ସ ନେଲି, ଏଲିମେଣ୍ଟର ଗୁଣ କ'ଣ? ଏଗୁଡାକ ଭାୱେଲ, ଇଂଲିଶ ଆଲଫାବେଟର ଭାୱେଲ। ତାହେଲେ ମୁଁ କ'ଣ ଲେଖିପାରିବି ତାଲିକା ପଦ୍ଧତିରେ? ସେଟ୍ ଇକ୍ୱାଲ ଟୁ, ସୂତ୍ର ପଦ୍ଧତି ଦେଇଛି, ତାହେଲେ କ'ଣ ଷ୍ଟାର୍ଟ କରିବା? ଏକ୍ସ ଯେପରିକି ଗାର ଦେଇଦେବ, ଏକ୍ସ ଯେମିତିକି ଏକ୍ସ ଏକ କ'ଣ ଭାୱେଲ ଲେଖିଦିଅ, ହବ, ହଁ ନା ନାଇଁ? ସରିଲା, ଆଉ କିଛି ନାହିଁ। ଏକ୍ସ ଯେପରିକି ଏକ୍ସ ଏକ ଭାୱେଲ, କାହିଁକି ନା ଏକ୍ସଟା ଆମର ଏଠି ଇଂଲିଶ ଆଲଫାବେଟର ଭାୱେଲ। ବୁଝିହେଲା? ସରିଲା, ଆଉ କିଛି ନାହିଁ ଏଥିରେ। ସେକେଣ୍ଡରେ ଦେଖିଦିଅ କ'ଣ ଦେଇଛି ଆମକୁ। 2 3 5 7 11 13, 2 3 5 7 11 13 ଦେଇଛି। ତାହେଲେ ଆମେ କ'ଣ ନେଇପାରିବା? ଏକ୍ସଟା ଏଠି କ'ଣ ଦେଖିଦେଲ, ସବୁ ଗୁଡାକ କ'ଣ ଗୋଟେ ଗୋଟେ ମୌଳିକ ସଂଖ୍ୟା, ହଁ ନା ନାଇଁ ପିଲେ? କାହିଁକି ନା ତାର ଗୁଣନୀୟକ ଖାଲି କ'ଣ ଅଛି, ତାକୁ କାହା ଦ୍ୱାରା ଡିଭାଇଡ କରିପାରିବ? 2 ଦ୍ୱାରା। ଦେଖ, 2କୁ କାହା ଦ୍ୱାରା ଡିଭାଇଡ କରିପାରିବା? 1 ଦ୍ୱାରା କରିପାରିବା ଆଉ 2 ଦ୍ୱାରା କରିପାରିବା। 3କୁ ସେମିତି 3 1, 5କୁ ସେମିତି 5 1, 7କୁ ବି 7 1, 11କୁ ବି 11 1, 13କୁ ବି 13 1। ତାହେଲେ ଏଗୁଡ଼ା ସବୁଗୁଡ଼ାକୁ କ'ଣ ଆମେ କହିପାରିବା? ମୌଳିକ ସଂଖ୍ୟାର ସେଟ୍ ନା ନାଇଁ? ଏମାନଙ୍କର ଗୁଣ କ'ଣ? ମୌଳିକ ସଂଖ୍ୟା। ତାହେଲେ କେତେରୁ କେତେ ଭିତରେ ଅଛି? ତମେ ତ ଏମିତି ଲେଖିଦବନି କି ପୁରା ମୌଳିକ ସଂଖ୍ୟା, ତାହେଲେ ସବୁଗୁଡ଼ା ରହିବାର ଥିଲା, କିନ୍ତୁ ଆମର ଏଠି ସବୁ ଅଛି କି ନାହିଁ। ତାହେଲେ ମୁଁ କ'ଣ ଲେଖିପାରିବି? କେତେରୁ କେତେ ଭିତରେ ଅଛି? 1ରୁ କେତେ ଭିତରେ ଅଛି? 14 ଭିତରେ ଅଛି। ଦେଖିଲ, 1ରୁ 14 ଭିତରେ ଅଛି ନା ନାହିଁ? ଅଛି। ତାହେଲେ ମୁଁ କ'ଣ ଲେଖିପାରିବି? ଏକ୍ସ ର ଗୁଣ ଏଠି କ'ଣ? ସେଟ୍କୁ ମୁଁ ଲେଖିବି ସୂତ୍ର ପଦ୍ଧତିରେ। ତାହେଲେ ମୁଁ ଲେଖିବି set equal to bracket start କରିବ। ସେଟ୍ ମାନେ ସବୁବେଳେ ତାକୁ କୁଟିଳ ବନ୍ଧନୀରେ ରଖିବ। ତାହେଲେ ମୁଁ କ'ଣ ଲେଖିବି? ଏକ୍ସ ଯେପରିକି, ଏକ୍ସ ଏକ ମୌଳିକ ସଂଖ୍ୟା, ଏକ୍ସ ଏକ ମୌଳିକ ସଂଖ୍ୟା। ଆଉ କ'ଣ? ଏତିକି ତ ଲେଖିଦେଲେ ସରୁନି ଆମର। ଏବଂ କ'ଣ ହବ? ଏକ୍ସ କେତେ ଭିତରେ ରହୁଛି? 1ରୁ ବଡ଼ ଆଉ କେତେରୁ ସାନ? 14ରୁ ସାନ ହବ। ଦେଖିଲ, 1ରୁ ବଡ଼ 14ରୁ ସାନ। ତାହେଲେ ମୁଁ ଲେଖିପାରିବି ଏକ୍ସ ଏକ ମୌଳିକ ସଂଖ୍ୟା ଏବଂ x less than x, sorry, 1 less than x less than 14। ତାହେଲେ ଏକ୍ସଟା ଆମର 1ରୁ 14 ଭିତରେ ରହୁଛି। ଦେଖିଲ ପିଲେ, ବୁଝିହେଲା ନା ନାହିଁ? ବୁଝିହେଲା? କାହିଁକିନା ମୌଳିକ ସଂଖ୍ୟା ସେଟ୍ ଲେଖିବା ଆମେ ଏକ୍ସ ଯେପରିକି ସୂତ୍ର ପଦ୍ଧତି ମାନେ ଏକ୍ସ ଏକ ମୌଳିକ ସଂଖ୍ୟା ଏବଂ ଏକ୍ସଟା କେତେ ଭିତରେ ରହୁଛି? 1ରୁ 14 ଭିତରେ ରହୁଛି। ସରିଲା, ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଦେଖ କ'ଣ ଦେଇଛି, ସୂତ୍ର ପଦ୍ଧତିରେ ଲେଖ। କ'ଣ ଦେଇଛି ଦେଖ ପିଲେ, 3, 6, 9, 12, 15, ଏଗୁଡ଼ାକୁ କାହାର ଗୁଣିତକ କହିପାରିବା ଆମେ? 3ର ଗୁଣିତକ କହିପାରିବା। 3ରେ 1 ଗୁଣିଲେ ମୁଁ କ'ଣ ଲେଖିପାରିବି? 3 ଇଣ୍ଟୁ 1 ଯେ 3, 3 ଇଣ୍ଟୁ 2 ଯେ 6 ଲେଖିପାରିବି, 3 ଇଣ୍ଟୁ 3 ଯେ 9। ସବୁବେଳେ ତାର ଗୋଟେ ଯୋଉଟା କମନ ଗୁଣ ଥିବ ସେମାନଙ୍କ ଭିତରେ, ତାଙ୍କ ଭିତରେ ଯୋଉଟା ଗୋଟେ ସାଧାରଣ ଗୁଣ ଥିବ ତାକୁ ବାହାର କରିଦବ। ସାଧାରଣ ଗୁଣ ଏଥିରେ କ'ଣ? ସବୁଗୁଡ଼ା 3ର ଗୋଟେ ଗୋଟେ ଗୁଣିତକ। ତାହେଲେ 3କୁ 4ରେ ଗୁଣିଲେ ଆମର 12, 3କୁ 5ରେ ଗୁଣିଲେ 15। ତାହେଲେ ମୁଁ କ'ଣ ଲେଖିପାରିବି ଭାବିଦିଅ। ସେଟ୍ ଇକ୍ୱାଲ ଟୁ ଏକ୍ସ ଯେପରିକି କ'ଣ ଲେଖିପାରିବି? ଏକ୍ସ ଇକ୍ୱାଲ ଟୁ କେତେ ହବ? 3n। ଦେଖିଲା ନା ନାଇଁ? ଯଦି ମୁଁ ଏଗୁଡ଼ାକୁ କ'ଣ 1 2 3 4 5, ଏସବୁ କ'ଣ ପିଲେ? 1 2 3 4 5, ଏଗୁଡ଼ା କ'ଣ ଗଣନ ସଂଖ୍ୟା ନା ନାଇଁ? ଗଣନ ସଂଖ୍ୟା, ଗୋଟେ ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟାର ସେଟ୍ କ'ଣ? ଏନ୍। ତାହେଲେ ମୁଁ ଲେଖିପାରିବି x equal to 3n, ହଁ ନା ନାଇଁ? ଆଉ ଏନ୍ ଟା କ'ଣ? N belongs to N. N ଟା କୋଉଥିରେ ଅଛି? ଗଣନ ସଂଖ୍ୟାରେ ଅଛି। ଆଉ କ'ଣ କଣ୍ଡିସନ? ଏମିତି ତ ନାଇଁ ଗଣନ ସଂଖ୍ୟା ସବୁ ଅଛି, ସବୁ ନାଇଁ। ଆମକୁ ଦେଇଛି କି 3ରୁ 15 ଭିତରେ ରଖିଛି, ତାହେଲେ ଏନ୍ ଟା କେତେରୁ କେତେ ଭିତରେ ଅଛି ଦେଖିଲ? 1, 2, 3, 4, 5 କେତେ ଭିତରେ ଅଛି? ତାହେଲେ ମୁଁ ରଖିପାରିବି 1 less than equal to n less than equal to 5। ଦେଖିଲ, 1 ସହିତ ସମାନ, 5 ସହିତ ସମାନ, ଆଉ ମଝିରେ ବି ଅଛି, ହଁ ନା ନାଇଁ? ଲେସ୍ ଦାନ୍ ଇକ୍ୱାଲ ଟୁ ଦେଇଛି ମାନେ ସାନ ହବ ଆଉ ସମାନ ବି ହବ। ହେଲା ପିଲେ? ତାହେଲେ ହେଲା ଆମର ସୂତ୍ର ପଦ୍ଧତି ଏତିକି ପାଇଲେ ଆମେ। ବୁଝିହେଲା? ବୁଝିପାରୁଛ ସମସ୍ତେ? ଓକେ, ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? 2, 4, 8, 16, 32, ଯୋଉଟା ଆମେ ଅଲରେଡି କରିଥିଲେ, ମନେ ପକାଅ। ଏଇଟା ଦେଖିଦିଅ, ମନେ ପଡୁଛି ଏଇଟା? 2 to the power n ଦେଇଛି, ଦେଖିଲ, 5 ରୁ 27 ଭିତରେ 2 to the power n ଦେଇଛି। ତାହେଲେ ଏଇଟା ହିଁ ସେଇଠି ଦେଇଛି, ଖାଲି କଣ୍ଡିସନ ଦେଇଛି ଏଠି ଲମ୍ବି ଚାଲିଛି, ଏଣ୍ଡ କିଛି ହେଇନି ଆମର, ଗଣନ ସଂଖ୍ୟା ଚାଲିଛି ଚାଲିଛି ଚାଲିଛି, ଏନ୍ ଆମର ସରିନି। ତାହେଲେ ମୁଁ କ'ଣ ଲେଖିପାରିବି ଏଠି? ଦେଖ, 2ର ପାୱାର 1 ନେଲି, କେତେ ହେଲା? 2। 2ର ପାୱାର 2 ନେଲି, କେତେ ହବ? 2 ଇଣ୍ଟୁ 2 ଯେ 4। 2 ଟୁ the power 3 ଯଦି ନେଲି କେତେ ହବ? 2 to the power 3, 2 into 2 into 2, ତାହେଲେ କେତେ ହବ? 8 ହବ। ସେମିତି 2 to the power 4 ନବ, 16 ହବ। ଲମ୍ବି ଚାଲିଛି ସେମିତି, ଏଣ୍ଡ ହେଇନି ଆମର। ତାହେଲେ ମୁଁ କ'ଣ ଲେଖିପାରିବି ଏଠି? ସେଟ୍ ଇକ୍ୱାଲ ଟୁ ଏକ୍ସ ଯେପରିକି କୁଟିଳ ବନ୍ଧନୀ ଷ୍ଟାର୍ଟ କରିବ, ଏକ୍ସ ଯେ କେତେ? X equal to 2 to the power n ଲେଖିପାରିବି ନା ନାହିଁ? କାହିଁକିନା 1, 2, 3, 4, 5, 6 ଏଗୁଡ଼ା ସବୁ କ'ଣ? ଗଣନ ସଂଖ୍ୟା।
1 2 3 4 ଏଗୁଡ଼ା ସବୁ ଗଣନ ସଂଖ୍ୟା। ଗଣନ ସଂଖ୍ୟାର ସେଟ୍ କ'ଣ? ଏନ୍। ସବୁବେଳେ ମନେ ରଖିବ। ତାହେଲେ ମୁଁ ଲେଖିପାରିବି x equal to 2 to the power n, ଆଉ n ଟା କ'ଣ? Belongs to n। n ଟା ଗଣନ ସଂଖ୍ୟା। ସରିଲା। ଆଉ କିଛି ଅଛି କି? ଆଉ କିଛି କଣ୍ଡିସନ ଦେଇଛି? ଦେଇନି, କାହିଁକି ନା ଏଟା ଲମ୍ବି ଚାଲିଛି, ଲମ୍ବି ଚାଲିଛି, ଲମ୍ବି ଚାଲିଛି, ଏଣ୍ଡ ଆମର ହେଇନି। ଯଦି କଣ୍ଡିସନ ଦେଇଥାନ୍ତା ଯେମିତି ଉପରେ ଦେଇଛି, ଆମେ ସେଟାକୁ ଲେସ୍ ଦେନ୍ ଇକ୍ୱାଲ ଟୁ କି ଲେସ୍ ଦେନ୍ କରିକି ଲେଖିଥାନ୍ତେ, କିନ୍ତୁ ଏଠି ଲମ୍ବି ଚାଲିଛି। ତାହେଲେ ଖାଲି ଆମେ ଲେଖିଦେଲେ x equal to 2 to the power n and n belongs to n। N ଟା ଗଣନ ସଂଖ୍ୟାର ସେଟ୍। ବୁଝିହେଲା ପିଲେ? ଭାବୁଛି ତମେମାନେ ବୁଝିପାରୁଥିବ ଆଉ ପ୍ରାକ୍ଟିସ କରିବ ଭଲରେ। ନେକ୍ସଟ ଯାହା ରହିଲା ଆମେ ନେକ୍ସଟ କ୍ଲାସରେ ପଢିବା। ଆଉ ଯାହା ନମ୍ବର ଅଛି ଆଉ ଏକ୍ସଟ୍ରା ଯାହା ରହିଲା କ୍ୱେଶ୍ଚିନ୍, ସେଗୁଡ଼ା ସବୁ ତମେମାନେ ନିଜେ ନିଜେ ପ୍ରାକ୍ଟିସ କରିବ ଭଲରେ। ଓକେ ବେଟା, ଠିକ ଅଛି। ନେକ୍ସଟ ଦେଖିଦବା ମ୍ୟାଥମେଟିକ୍ସ କ'ଣ ଦେଇଛି। ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଓକେ ବୋଲେ ମୁଁ ତମମାନଙ୍କୁ କହିଥିଲି ଯଦି ଦିଟାରୁ ବେଶୀ ଥର ରିପିଟ୍ ହେଇଥାଏ, ଗୋଟେରୁ ବେଶୀ ଥର ଯଦି ଗୋଟେ ଅକ୍ଷର ରିପିଟ୍ ହେଇଥାଏ, ତାକୁ ଆମେ କ'ଣ କରୁ? ଗୋଟେ ଥର ଲେଖୁ, ହଁ ନା ନାଇଁ? ଗୋଟେ ସେଟ୍କୁ ଆମେ ଏମିତି ଲେଖୁନି, 1 2 2 3 3 4 କରିକି ଏମିତି ଲେଖୁନି। ଯଦି ମୋର ଦେନ୍ ୱାନ୍ ଟାଇମ୍ ରିପିଟ୍ ହେଇଛି ଗୋଟେ ସେଟ୍ରେ, ଯଦି ଗୋଟେରୁ ବେଶୀ ଥର ଅକ୍ଷର ଗୁଡ଼ାକ ଅଛି, ଉପାଦାନ ଗୁଡ଼ାକ ଅଛି, ତାକୁ ଆମକୁ କ'ଣ ଲେଖିବାର ଅଛି? ଗୋଟେ ଥର ଲେଖିବାର ଅଛି। ତାହେଲେ ମୁଁ କ'ଣ ଲେଖିପାରିବି ସେଟ୍ଟାକୁ? 1 2 3 4। ମନେ ପଡୁଛି? ପଢିଲା ବେଳେ ପଢିଥିଲେ ଆମେ। ତାହେଲେ 1 2 3 4 ବୋଲି ଆମେ ଲେଖିବା। ଏଇଟା ଆମର ଠିକଟା। ଏମିତି ଆମେ ଲେଖୁନି, ଏଇଟା ଭୁଲ ହେଇଯିବ ଲେଖିଲେ, ଦରକାର ନାହିଁ ସେମିତି। ଓକେ ବେଟା, ତାହେଲେ ଆମେ ଏଟାକୁ କ'ଣ ଲେଖିପାରିବା? ଫାର୍ଷ୍ଟ କ'ଣ କରିଦେବା? ଦେଇଛି ଏଥିରେ ଯୋଉ ଶବ୍ଦ ମାନଙ୍କର ଅଛି ତାହାର ଗୋଟେ ସେଟ୍ ବାହାର କର। ତାହେଲେ ଦେଖିଦିଅ ଲେଟର ଗୁଡା କ'ଣ ଅଛି। ଏମ୍ ଅଛି, ଏ ଅଛି, ଟି ଅଛି, ଏଚ୍ ଅଛି, ଇ ଅଛି। ଓକେ, ତାପରେ ଦେଖ ପୁଣି ଏମ୍ ରିପିଟ୍ ହେଇଛି, ତାହେଲେ ଏମ୍ ଅଛି। ପୁଣି କ'ଣ ଅଛି? ଏ ରିପିଟ୍ ହେଇଛି, ତାହେଲେ ଏ ଅଛି। ପୁଣି ଟି ରିପିଟ୍ ହେଇଛି, ତାହେଲେ ଟି ଅଛି। ତାପରେ I C S ଟା ଅଲଗା ଅଛି, ତାହେଲେ I C S. ଯୋଉଗୁଡ଼ା ରିପିଟ୍ ହେଇଛି, ଯୋଉ ଲେଟର ଗୁଡାକ ବେଶୀ ଟାଇମ୍ ଅଛି, ଯେମିତି ଏମ୍ ଅଛି ଦିଥର, ଏ ଅଛି ଦିଥର, ଟି ଅଛି ଦିଥର, ଦେଖ, ତାହେଲେ ସେଗୁଡାକ ଆମକୁ ଗୋଟେ ଗୋଟେ ଥର ଲେଖିବାର ଅଛି। ତାହେଲେ ମୁଁ କ'ଣ ଲେଖିପାରିବି? ମ୍ୟାଥମେଟିକ୍ସର ଅକ୍ଷର ମାନଙ୍କର ସେଟ୍କୁ ମୁଁ କ'ଣ ଲେଖିପାରିବି? ଏମ୍ ଲେଖିପାରିବି, କମା ସବୁ ଦେଇକି ଲେଖିବ, ଏ ଟି ଯାହା ଯାହା ବାହାରିଲା ଲେଖିଦିଅ, H E I C S. Okay ପିଲେ, ବୁଝିପାରୁଛ? ଠିକ ଅଛି। ବେଶୀ ଥର ଲେଖିବନି, ଏମ୍ ଟାକୁ ଦିଥର ଲେଖିଦେବନି, ଭୁଲ ହେଇଯିବ। ତାହେଲେ ଏଇଟାକୁ ଦେଖ, ଏଟାକୁ କ'ଣ ଲେଖିପାରିବି? ଏମ୍ ଦେଖ, ସି ଅଛି ଗୋଟେ ଥର, ଓ ଅଛି ଗୋଟେ ଥର, ଏମ୍ କେତେ ଥର ଅଛି? ଦି ଥର ଅଛି, ତାକୁ ଆମକୁ ଗୋଟେ ଥର ଲେଖିବାର ଅଛି। ଆଇ ଗୋଟେ ଥର ଅଛି, ଟି ଦେଖ ଦି ଥର ଅଛି, ତାହେଲେ ଗୋଟେ ଥର ଲେଖିବାର ଅଛି। ଆଉ ଇଟା ଦି ଥର ଅଛି, ତାକୁ ଆମକୁ ଗୋଟେ ଥର ଲେଖିବାର ଅଛି। ଓକେ ବେଟା, ତାହେଲେ ମୁଁ ସେଟ୍କୁ କ'ଣ ଲେଖିପାରିବି? C comma O comma M comma I T comma E. ବୁଝି ହେଉଛି? ଯୋଉଟା ଆମର ମୋର ଦାନ୍ ୱାନ୍ସ ଥିବ ତାକୁ ଆମକୁ ଗୋଟେ ଥର ଲେଖିବାର ଅଛି। ଓକେ, ସରିଲା, ବୁଝିହେଲା? ଯୋଉ ଲେଟର ଦେଇଥିବ, ଯୋଉ ବି ତମକୁ ୱାର୍ଡ ଦେଇଥିବ, ତାର ସେଟ୍ର ଲେଖିପାରିବ, ତାର ଅକ୍ଷରମାନଙ୍କର ସେଟ୍। ଓକେ, କ୍ଲିୟର? ଭାବୁଛି ତମମାନେ ଭଲରେ ବୁଝିପାରୁଥିବ। ବାକି ଯାହା ରହିଲା ନିଜେ ନିଜେ କରିବ। ଓକେ ପିଲେ, ଠିକ ଅଛି। ଆଉ ବାକି ଯାହା ରହିଲା ନେକ୍ସଟ କ୍ଲାସରେ ପଢିବା ଆମେ। ତମମାନେ ଇ ଟ୍ୟୁସନର ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ସମସ୍ତେ ସବସ୍କ୍ରାଇବ କର, ଆଉ ଇ ଟ୍ୟୁସନର ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକକୁ ଫଲୋ କର। ଓକେ, ଆଉ ଏଇ ନମ୍ବରରେ ହ୍ୱାଟ୍ସଆପ୍ କର ଯଦି କିଛି ବି ତମର କ୍ୱାରି ଅଛି ରିଗାର୍ଡିଂ ଇ ଟ୍ୟୁସନ, କିଛି ବି ଯଦି ବୁଝିବାକୁ ଚାହୁଁଛ। ଓକେ ପିଲେ, ଆଉ ୟୁଟ୍ୟୁବ ଲାଇଭ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କର, ୟୁଟ୍ୟୁବ ଚ୍ୟାନେଲକୁ, ଆଉ ଲାଇଭ୍ କ୍ଲାସେସକୁ ନିହାତି ଜଏନ୍ କର, ତାକି ତମେ ଭଲରେ ପଢ଼ିପାରିବ ଆଉ ସବୁ ପାଠ ବୁଝିପାରିବ। Thank you ପିଲାମାନେ।